ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କଣ୍ଟାବାହାଳ 1 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ଏଠାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସମୟରେ ସରପଞ୍ଚ ଭୋଟର ଅନିୟମିତତା ଅଭିଯୋଗକୁ ନେଇ ବିଞ୍ଝବାହାଳ ପଞ୍ଚାୟତର କେବଳ ସରପଞ୍ଚ ପଦବୀ ପାଇଁ ପୁନଃ ଭୋଟ ଗ୍ରହଣ କରାଯାଉଛି। 10 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 277 ଜଣ ଭୋଟର ସାନି ମତଦାନ କରୁଛନ୍ତି। ଏହି ବୁଥରେ ସକାଳ 9ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କଣ୍ଟାବାହାଳ ଭୋଟ ଗ୍ରହଣ କେନ୍ଦ୍ରରେ ଏବେ ସାନି ମତଦାନ ଆରମ୍ଭ ହୋଇଛି। ଏଠାରେ ଗତ 18 ତାରିଖରେ ମତଦାନ ଆରମ୍ଭ ହୋଇଥିଲା, ହେଲେ କିଛି ଅନିୟମିତତା କାରଣରୁ ଆଜି କେବଳ ସରପଞ୍ଚ ପଦବୀ ପାଇଁ ଏଠାରେ ମତଗ୍ରହଣ ଆରମ୍ଭ ହୋଇଛି। ସକାଳ 9ଟାରୁ ମତଗ୍ରହଣ, ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଣ୍ଟାବାହାଳ ଭୋଟ ଗ୍ରହଣ କେନ୍ଦ୍ର। ଲୋକମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଜଣେ ପୋଲିସ କର୍ମୀ ମଧ୍ୟ ବସିଛନ୍ତି, ଜଗିଛନ୍ତି। ଦେଖନ୍ତୁ କିଭଳି ପୁରୁଷଙ୍କ ଠାରୁ ଅଧିକ ମାତ୍ରାରେ ମହିଳାମାନେ ଠିଆ ହେଇଛନ୍ତି। ବହୁତ ବଡ଼ ଲମ୍ବା ଲାଇନ୍ ଅଛି। ସେମାନେ ସମସ୍ତେ ନିଜ ହାତରେ ପରିଚୟ ପତ୍ର ଧରି ଠିଆ ହେଇଛନ୍ତି। କେତେବେଳେ ସେମାନଙ୍କ ପାଳି ଆସିବ ଏବଂ ସେମାନେ ଭୋଟ ଦେବେ। ଆପଣ କେତେ ସମୟ ଧରି ଠିଆ ହେଲେଣି କହିଲେ?
ଆଜ୍ଞା, ଘଣ୍ଟେ ହେବ।
ଘଣ୍ଟେ ହେଲାଣି ଠିଆ ହେଲେଣି?
ଆଜ୍ଞା।
ଗତ କେତେ ତାରିଖରେ ଏଠି ମତ ଭୋଟ ଦେଇଥିଲେ?
ଗତ 18 ତାରିଖ ଆଜ୍ଞା।
ଆଜି କେଉଁ ପଦବୀ ପାଇଁ ସାନି ମତଦାନ ହେଉଛି ଜାଣିଛନ୍ତି?
ଏଇଟା ଭୁଲ ହେଇଥିଲା ଯୋଗୁଁ ଆଜ୍ଞା।
କ'ଣ ଭୁଲ ହେଇଥିଲା?
ଏ ଯେଉଁ ଆମର ଚିହ୍ନଟା ଭୁଲ ହେଇଥିଲା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଜଣେ ମହିଳାଙ୍କୁ ପଚାରି ବୁଝିବା। ମା, ଆପଣ କେତେ ସମୟ ଧରି ଠିଆ ହେଇଛନ୍ତି?
15-20 ମିନିଟ୍ ହେବ ଠିଆ ହେଇଛି।
ସେ ଘର କାମ ସାରିଲେଣି ନା ଘର କରିକି ଭୋଟ ଦେଇକି ଯିବେ, ଘର କାମ ସାରିବେ?
ଘର କାମ ସାରିକି ଆସିଛି।
ଘର କାମ ସାରିକି ଆସିଛନ୍ତି?
ହଁ।
କେଉଁ ପଦବୀ ପାଇଁ ଏଠି ପୁନଃ ମତଦାନ ହେଉଛି, ସାନି ମତଦାନ ହେଉଛି?
ସରପଞ୍ଚ ପ୍ରାର୍ଥୀ ପାଇଁ।
ଗତ କେତେ ତାରିଖରେ ଏଠି ଭୋଟ ପଡ଼ିଥିଲା?
18 ତାରିଖରେ।
କ'ଣ ଅସୁବିଧା ହେଇଥିଲା?
ଭୁଲ ହେଇଥିବା ଯୋଗୁଁ ଆଉ ଥରେ ପୁଣି।
ଭୁଲ ହେଇଥିଲା। ଦେଖିପାରିବା ବର୍ତ୍ତମାନ କେତେ ଗୋଟେ ଲମ୍ବା ଲାଇନ୍ ଲାଗିଛି ଏବଂ ପୁରୁଷଙ୍କଠୁ ମହିଳାମାନେ ଅଧିକ ମାତ୍ରାରେ ଧରି ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। କିଛି ମହିଳା ଏବଂ ସେମାନଙ୍କର ପିଲାଙ୍କୁ କାଖରେ ଧରି ଠିଆ ହେଇଛନ୍ତି। ସେମାନେ ଭୋଟ ଦେଇସାରିଲେ ଘର କାମ କରିବେ। ପଚାରି ବୁଝିବା, କେଉଁ ପଦବୀ ପାଇଁ ଆପଣ ଭୋଟ ଦେଉଛନ୍ତି?
ସରପଞ୍ଚ ପାଇଁ।
ଆଉ ଜଣେ ଭାଇଙ୍କୁ ପଚାରିବା।
ଫାର୍ଷ୍ଟ ଯେଉଁ ଫର୍ଜରୀ ଟିକେ ହେଇଗଲା ଆଉ।
କ'ଣ ଅସୁବିଧା ହେଇଥିଲା?
ଫର୍ଜରୀ ହେଇଗଲେ।
ଆଚ୍ଛା।
ଫର୍ଜରୀ ସେ ତାଙ୍କ ଲୋକ ସବୁ କରିଦେଲେ ସବୁ।
କିଛି ଭୋଟ ଦେବାର କିଛି ଅସୁବିଧା, ଅନିୟମିତତା ହେଇଥିଲା, ସେଇଥିପାଇଁ ଆଜି ଏଠାରେ ପୁନଃ ମତଦାନ ହେଉଛି, ସାନି ମତଦାନ ହେଉଛି। କେନ୍ଦୁଝର ଜିଲ୍ଲା କଣ୍ଟାବାହାଳ ଭୋଟ ଗ୍ରହଣ କେନ୍ଦ୍ର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା।